ଏରିଆ ସହିତ ସେ ଜଡ଼ିତ କେବେ ହେଲେ ନଥାନ୍ତି। ସେ ବେପାର କରିବା ପାଇଁ ଆସିଛନ୍ତି, ବେପାର କରିବେ, ଚାଲିଯିବେ। କେବେ ଦେଖିଥିଲେ ଆପଣମାନେ ଟିକେଟ୍ କେହି ଫେରାଇବାର? କଂଗ୍ରେସ ଦଳ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଛଅ ଛଅ ଜଣ କଂଗ୍ରେସ ଟିକେଟକୁ ପ୍ରତ୍ୟାଖ୍ୟାନ କଲେ।
ଆପଣ ଭୂମିକା କ'ଣ ରହିବ? ଆପଣ ଦଳ ଭିତରେ ରହିକିରି ଦଳକୁ ସୁଧାରିବା ପାଇଁ ତାକୁ ବିରୋଧ କରିବେ ନା କେମିତି କ'ଣ ରହିବ? ଭୂମିକା କ'ଣ ରହିବ?
ଆମେ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳରେ ରହିବୁ। ଆମେ ଆପଣମାନଙ୍କ ମାଧ୍ୟମରେ ରାହୁଲ ଗାନ୍ଧୀ, ଆମର ପ୍ରିୟ ସଭାପତି ଏଆଇସିସି ଅନୁରୋଧ କରୁଛୁ, ଯଥାଶୀଘ୍ର ଇଏ ବେପାରୀ କରପସନ୍ ସଭାପତିକି ହଟେଇ ଏକ ଉପଯୁକ୍ତ କଂଗ୍ରେସ ଦକ୍ଷ ବ୍ୟକ୍ତିକୁ ଓଡ଼ିଶାକୁ ଆଣନ୍ତୁ ଏବଂ ସେ ତଳ ସ୍ତରରୁ କଂଗ୍ରେସକୁ ମଜବୁତ କରୁ, ସମସ୍ତଙ୍କୁ ନେଇ କଂଗ୍ରେସଟାକୁ ସୁଦୃଢ଼ କରୁ, କିନ୍ତୁ ଏ ବେପାରୀକି ହଟଉ।
ଆଜ୍ଞା, ଆପଣମାନେ ବାରମ୍ବାର ସବୁବେଳେ ସଭାପତି ହଟେଇବା ପାଇଁ କହୁଛନ୍ତି। ପ୍ରସାଦ ବାବୁ ଥିଲେ, ଜୟଦେବ ଜେନାଙ୍କୁ ସେଇଭଳି ଅଭିଯୋଗ କଲେ, ଜୟଦେବ ଜେନାଙ୍କୁ ହଟେଇଲେ। ତାଙ୍କ ପରେ ପ୍ରସାଦ ହରିଚନ୍ଦନଙ୍କୁ ଦିଆଗଲା, ପ୍ରସାଦ ହରିଚନ୍ଦନ ମଧ୍ୟ ହଟେଇଲେ, ନିରଞ୍ଜନଙ୍କୁ ଦାବି କଲେ ବସିବା ପାଇଁ। କଂଗ୍ରେସର ସବୁବେଳେ କାହିଁକି ସଭାପତିଙ୍କୁ ନେଇକରି ଆପଣମାନେ ସବୁବେଳେ ପିସିସି ପ୍ରେସିଡେଣ୍ଟକୁ ନେଇକରି ସବୁବେଳେ ବଦଳ ଉଦଳ ଦାବି ହୁଏ?
ନାଇଁ, କେଉଁଠି ନା କେଉଁଠି ସଭାପତିମାନଙ୍କର ଦୋଷ ଦୁର୍ବଳତା ରହୁଛି। ସଭାପତି ଟିକେ ଭୁଲ କରୁଛନ୍ତି। ସମସ୍ତଙ୍କୁ ସବୁ ସ୍ତରରେ ଧରି ଯିବାର କଥା। ମୁଁ ଭାବୁଛି ସେଇ ଗୋଟିଏ ଅସୁବିଧା ହେବା ଯୋଗୁଁ ସମସ୍ତେ ଟିକେ ବିରୋଧ କରୁଛନ୍ତି।
କଂଗ୍ରେସର ବୋଧେ ସେଭଳି ଭାବେ ନେତୃତ୍ୱ ନାହାନ୍ତି, ଯେଉଁଠି ଯାହାକୁ ସଭାପତି ଦାୟିତ୍ୱ ଦେଇ ସେମାନେ ବି ଅକ୍ଷମ ହେଉଛନ୍ତି।
ନାଇଁ, ନାହାନ୍ତି କାହିଁକି? କଂଗ୍ରେସ ଦଳରେ ବହୁ ନେତୃତ୍ୱ ଅଛନ୍ତି ନେତୃତ୍ୱ ନେବା ପାଇଁ। ସେ ଉପଯୁକ୍ତ ସମୟରେ ଉପଯୁକ୍ତ ନେତୃତ୍ୱ ନେବା ଦରକାର, ଯାହାଫଳରେ ଟିକେ ବିଶୃଙ୍ଖଳିତ ହେଉଛନ୍ତି।
ତାମାନେ ଉପଯୁକ୍ତ ନେତୃତ୍ୱ ଦିଆଯାଉ ନାହିଁ ସଭାପତି?
ନାଇଁ, ଉପଯୁକ୍ତ ନେତୃତ୍ୱ ଦିଆଯାଉଛି, ଠିକ୍ ସୁଚାରୁ ରୂପେ ସେ ନେତୃତ୍ୱ ନେଇଥିବା ଲୋକ ତୁଲାଇ ପାରୁନାହାନ୍ତି।
ତାର ଭୁଲ ରହୁଛି କେଉଁଠି?
ନିଜର ବୁଝାମଣା ଭିତରେ ଟିକେ ଭୁଲ ରହିଯାଉଛି ବୋଲି ମୁଁ ଅନୁମାନ କରୁଛି।
କୁହାଯାଉଥିଲା ପ୍ରସାଦ ହରିଚନ୍ଦନ ବି ଭଲ ଲୋକ ଥିଲେ, ତାଙ୍କୁ ବି ହଟେଇ ଦିଆଗଲା ଚକ୍ରାନ୍ତ କରିକିରି। ତାପରେ ନିରଞ୍ଜନ ପଟ୍ଟନାୟକ।
ନାଇଁ, ପ୍ରସାଦ ବାବୁ ନିଶ୍ଚିତ ଭାବରେ ଜଣେ ଦକ୍ଷ ବ୍ୟକ୍ତି, ନିରଞ୍ଜନ ପଟ୍ଟନାୟକ ଥିଲେ, କିନ୍ତୁ ସିଏ ଆସିଗଲା ପରେ ତାଙ୍କର ବେପାରୀ ଲୋକଙ୍କୁ ଚାହିଁଲେ ବେପାର କେମିତି ହେବ। ତାଙ୍କ ସାଙ୍ଗରେ ଯେଉଁମାନେ ତାଙ୍କୁ ଆଣିଥିଲେ ସେମାନେ ଛାଡ଼ିକି ତାଙ୍କୁ ପଳେଇଲେ। ସିଏ ଜାଣିପାରିଲେ ୟାଙ୍କର କେଉଁଠି ଦୋଷ ରହିଲା, ଦୁର୍ବଳ ରହିଲା, ନିଜର ବ୍ୟକ୍ତିଗତ ସ୍ୱାର୍ଥ ରହିଲା।
ଆପଣ ଚାହୁଁଥିଲେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବୋଲି?
ନାଇଁ, ମୁଁ କଦାପି କହିନି। ଯିଏ ଆସିବ ଆମର welcome, କିନ୍ତୁ ତାଙ୍କର କାର୍ଯ୍ୟକଳାପକୁ ଆମେ ଘୋର ବିରୋଧ କରୁ। ଆମେ କେବେ କାହା ପାଇଁ ଲବିରେ ନାହୁଁ କି କାହା ପାଇଁ ଦିଲ୍ଲୀ ଯାଇନୁ କେବେ କହିବା ପାଇଁ।
ଆପଣଙ୍କୁ ଟିକେଟ୍ ମିଳିଲାନି, ନିଜ ସ୍ୱାର୍ଥ ହାନି ହେଲା ବୋଲି ବୋଧେ ଆଜି ନିଷେଧାଗାର କରୁଛନ୍ତି ନା ଆଉ କ'ଣ କାରଣ?
ନାଇଁ, ଆପଣ ଦେଖୁନାହାନ୍ତି ଭୁବନେଶ୍ୱର କେଉଁଠି ଗୋଟେ ଖଣ୍ଡେ ପୋଷ୍ଟର ମରା ହେଇଛି? ଏଇ ରାଜଧାନୀରୁ ସାରା ଓଡ଼ିଶାକୁ ବ୍ୟାପେ। ରାଜଧାନୀ ଯେତେବେଳେ ନେଲେ ଆଉ ସାରା ଓଡ଼ିଶାରେ କ'ଣ ହେବ? ଯେଉଁଠି ଆସିବ କଂଗ୍ରେସ ହିସାବରେ କେହି ଆସିବେନି, ବ୍ୟକ୍ତିଗତ ଇମେଜରେ ଆସିବେ, ନିଜର ଲୋକପ୍ରିୟତା ନେଇ ସମସ୍ତେ ଆସିବେ, ଯିଏ ଯେଉଁଠି ଆସିବେ।
କିନ୍ତୁ ଆଗରୁ ଯେ ଜଣ ଯେତେବେଳେ ପଚରାଯାଇଛି ପିସିସି ସଭାପତିକି ଯେ ଆପଣ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଟିକେଟ୍ ଦେଇନାହାନ୍ତି, ସେ କହିବା କଥା ଯାହାକୁ ଫ୍ରେଶ୍ ମୁଁ ଟିକେଟ୍ ଦିଆଯାଇଛି, ଆଉ ଯିଏ କଂଗ୍ରେସ ଲାଇନ୍ର ଲୋକ, ଯେଉଁମାନେ କଂଗ୍ରେସ ଚିନ୍ତାଧାରା ବଞ୍ଚିବ, ସେମାନେ କେବେ ବିରୋଧ କରିବେନି।
ଆମେ ତ କଂଗ୍ରେସ ଲାଇନ୍ର ଲୋକ, ମୁଁ ତ କର୍ପୋରେଟର ଥିଲି, ମୁଁ ତ ଲଢ଼ି ଆସୁଛି। ମୁଁ ଏଠି ୱାର୍ଡ଼ ସଭାପତି ଥିଲି, ଏଇ ବ୍ଲକ ଭୁବନେଶ୍ୱର ମଧ୍ୟରେ ୱାର୍ଡ଼ ପ୍ରେସିଡେଣ୍ଟ ଥିଲି। କେଉଁଥିରେ ମୁଁ ନିକମା ଥିଲି? ମୋତେ କାହିଁ ଦିଆଗଲାନି? ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ସେମାନଙ୍କର କ'ଣ ଅଛି, ବ୍ୟକ୍ତିତ୍ୱ ହିସାବରେ କ'ଣ ଅଛି, ଏରିଆରେ କ'ଣ ଅଛି? ନା ଗୋଟେ ୱାର୍ଡ଼ ସଭାପତି, ୱାର୍ଡ଼ ମେମ୍ବର ହେବା ପାଇଁ ଯୋଗ୍ୟତା ନାହିଁ, ସେଇଭଳିଆ ଲୋକକୁ ନିରଞ୍ଜନ ପଟ୍ଟନାୟକ ବାଛୁଛନ୍ତି। ତାହେଲେ କେଉଁଠି ଭୁଲ ରହିଲା? ତାଙ୍କର ଭୁଲ ରହିଲା ନା ଆମର ଭୁଲ ରହିଲା? ସ୍ୱତନ୍ତ୍ର ଭାବେ ସିଏ ବେପାରୀ ଲୋକ, ଯେଉଁମାନେ କଳାଧନ ନାରୀ ଯୋଗେଇବେ ସେଇମାନଙ୍କୁ ହିଁ ସେ ଟିକେଟ୍ ଦେବେ।
ଆପଣ ଏଆଇସିସି ଅଧ୍ୟକ୍ଷଙ୍କୁ ଅପିଲ କରିବେ କି ଇମିଡିଏଟ୍ ଏଭଳି ବେପାରୀ ଲୋକଙ୍କୁ କାଢ଼ିକିରି ଭଲ ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ?
ନିଶ୍ଚିତ 100% ଆମେ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ନିବେଦନ କରିବୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କରୁଛୁ, ଯଥାଶୀଘ୍ର ବେପାରୀ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାନ୍ତୁ।